ଟିକେ।
ଗ୍ରାଜୁଏସନ୍, ମୋର +3 ଗ୍ରାଜୁଏସନ୍, +3 ଯେଉଁ ଗ୍ରାଜୁଏସନ୍।
ଆସିବେ ନା, ମୁଁ ଆଉ ସେ ଟାଇମ୍ରେ ଆଉ ଏ ଗହଳି ଭିତରେ ଆସିବାଟା ଠିକ୍ ନୁହେଁ। ତେଣୁ ମୁଁ ସେଥିପାଇଁ ଆଜି ପଳେଇ ଆସିଲି। କିଛି ନାହିଁ, ମୋର ମାଆଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ ରହିଛି ଆପଣଙ୍କ ପରିବାର ପାଇଁ। ନହେଲେ ମୁଁ କେବେ ଆସିନଥାନ୍ତି। ଦେଶରେ ବହୁତ ଜଣ ଶହୀଦ ହେଇଯାଉଛନ୍ତି, ମୁଁ କ'ଣ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି? ସମ୍ଭବ ତ ହେବନି ନା ସମସ୍ତଙ୍କ ପାଖରେ ପହଞ୍ଚିବା। ତେଣୁ ଯେଉଁଠି ସମ୍ଭବ ହେଇପାରିବ, ମୁଁ ଆଜ୍ଞା ସେଠି। ତେଣୁ ଆମ ଘରଟା ବି କାକଟପୁର, ମୋ ନିଜ ଗାଁଟା ବି କାକଟପୁର ମଧ୍ୟ। ଆଉ ମାଆଙ୍କ ସେବାରେ ମୁଁ ବାହାରେ ପିଲା ରହିଯାଇଛି, ତେଣୁ ଗାଁ ସେବାରେ ମୋର ଏରିଆ ମୁଁ ଗାଁକୁ ଆସିନି, କିନ୍ତୁ ମୋ ଏରିଆ ତ କି।
ବିଜ୍ଞାନ ଟିକେ ଏଠି ବସନ୍ତୁ, ସାଇଡ୍ ଟିକେ।
ଆସିଲା ବେଳକୁ
ଟିକେ।
ମୁଁ ଆଉ ତା ମୁହଁ ଚାହିଁନି କି ମରିଗଲି। 3 ବର୍ଷ।
ମୁଁ ତ ଚାଷ କରୁଥିଲି, ମୋର ଚାଷ ତ। ଏମିତି ସେଦିନ ବି ସେମିତି କାମ ଜୋରସୋର ଚାଲିଛି। ମୁଁ ଆସିକି କ'ଣ ବିସ୍କୁଟ୍ ଗୋଟେ ଖାଇଥିଲି, ମିଠେଇ। ସେ ସାନ ପୁତୁରା ସେଦିନ ଆସିଥିଲା ହାଇଦ୍ରାବାଦରୁ। ମୁଁ କହିଲି, କ'ଣ ମିଠା ଫିଠା କ'ଣ ଆସିଛି, କାହିଁକି ଦଉନାହାନ୍ତି? ଆଉ ବିସ୍କୁଟ୍ ଖାଇ ମୁଁ ସବୁ ମାଗେଇନି। ପହଞ୍ଚିଲେ ସେ ଭାଇ ବୋଉର ସେ ଦେଇଦିଅନ୍ତି ଆଣିକି ମିଠେଇ ଦେଇ। ସେଥିରେ ମୋର ପେଟ ବହୁ କାମ କରିଛି, ପେଟ ପୁରିଲାନି। ମୁଁ ବିସ୍କୁଟ୍ କରିଥିଲି ଖାଇବାକୁ, ବିସ୍କୁଟ୍।